ଜିତିଥିବା ପ୍ରାର୍ଥୀ ଦୁଇ ଖଣ୍ଡରେ ହାରିଲେ। ପୁନଃ ଭୋଟ ଗଣତି ଦାବିରେ ବ୍ଲକ ସମ୍ମୁଖରେ ବିକ୍ଷୋଭ। କେଉଁଝର ଜିଲ୍ଲା ହାଟଡିହି ବ୍ଲକ ବଡ଼ରମ୍ପାସ ପଞ୍ଚାୟତରେ ସମିତି ସଭ୍ୟ ଭାବରେ ଖଣ୍ଡିଏ ଭୋଟରେ ଜିତିଥିବା ପ୍ରାର୍ଥୀ ପୁନଃ ଭୋଟ ଗଣତିରେ ଦୁଇ ଖଣ୍ଡରେ ହାରିଛନ୍ତି, ଯାହାକୁ ଗ୍ରହଣ କରୁନାହାନ୍ତି ପରାଜିତ ପ୍ରାର୍ଥୀ। ପ୍ରାର୍ଥୀ ରାମଚନ୍ଦ୍ର ଜେନା କରିଥିବା ଅଭିଯୋଗ ଅନୁଯାୟୀ ସେ ପ୍ରାରମ୍ଭିକ ଗଣନାରେ ଖଣ୍ଡିଏ ଭୋଟରେ ବିଜୟୀ ହୋଇଥିଲେ। ନିକଟତମ ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀ ପୁନଃ ମତଦାନ କରିବା ପାଇଁ ଅଭିଯୋଗ କରିବା ପରେ ତିନୋଟି ୱାର୍ଡର ପୁନଃ ଗଣତି ହୋଇଥିଲା, ଯେଉଁଥିରେ ରାମଚନ୍ଦ୍ରଙ୍କ ତିନୋଟି ଭୋଟ ନାକଚ କରାଯାଇଥିଲା। ରାମଚନ୍ଦ୍ର ପୁନଃ ଗଣତି କରିବାକୁ ଆବେଦନ କରିଥିଲେ ବି ତାଙ୍କ ଅଭିଯୋଗ କେହି ଶୁଣୁନଥିବା ସେ ଅଭିଯୋଗ କରିଛନ୍ତି। ଏନେଇ ହାରିଥିବା ସମିତି ସଭ୍ୟ ପ୍ରାର୍ଥୀ ରାମଚନ୍ଦ୍ର ଜେନା ତାଙ୍କର ସମର୍ଥକ ବିଡିଓଙ୍କୁ ଭେଟିବା ସହ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ରାମଚନ୍ଦ୍ର ଜେନା ବଡ଼ରମ୍ପାସ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ରୂପେ ବିଞ୍ଚଳରେ ଲଢ଼ୁଥିଲି। 28/2/2022 ତାରିଖ କାଉଣ୍ଟିଂ ସମୟରେ ମୋର ଯେଉଁ ଏଜେଣ୍ଟ ମହାଶୟ ଥିଲେ, ସେଥିରୁ ମୁଁ ଜାଣିବାକୁ ପାଇଲି ଯେ 1161 ମୋର ଥିଲା ଏବଂ ମୋର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଯେଉଁ ଚାବି 1160 ଥିଲା। କିନ୍ତୁ ବର୍ତ୍ତମାନ ମୁଁ ଜାଣିବାକୁ ଚାହୁଁଛି ଯେ ସେମାନେ ପୁରା ଚାଲାକ ସହ ମୋର ତିନି ଖଣ୍ଡ ଭୋଟ ରିଜେକ୍ଟ କରି ମୋର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଚାବିକୁ ଦୁଇ ଖଣ୍ଡ ଭୋଟରେ ଉତ୍ତୀର୍ଣ୍ଣ କରିଛନ୍ତି। ତେଣୁ ମୁଁ ଚାହୁଁଛି ମୋର 1ରୁ 15 ପର୍ଯ୍ୟନ୍ତ ସମସ୍ତ ୱାର୍ଡ଼କୁ ଆଉ ଥରେ ରିକାଉଣ୍ଟ କରାଯାଇ ମୋତେ ନ୍ୟାୟ ପ୍ରଦାନ କରାଯାଉ। ଆଉ ବର୍ତ୍ତମାନ ମୁଁ ଚାହୁଁଛି ଯେ ଯେହେତୁ ମୁଁ ଜଣେ ନାଗରିକ, ମୋର ନାଗରିକତା ଅଧିକାର ରହୁ, ଏଇଟା ହେଉଛି ମୋର ଦାବି। ଆଉ ତେଣୁ ମୋର ସରକାରଙ୍କ ପାଖରେ ଏତିକି ଅନୁରୋଧ ଯେ ଏଇ ପ୍ରକାର ଅନ୍ୟାୟକୁ ବିରୋଧ କରି କେମିତି ଆମେ ନ୍ୟାୟ ପାଇବୁ, ତା'ର ସୁସମାଧାନ କରାଯାଉ।
କାହା କାହା ପାଖରେ ଅଭିଯୋଗ କରୁଛନ୍ତି ରିକାଉଣ୍ଟିଂ?
ମୁଁ ଏଇ ଅଭିଯୋଗ ଇଲେକ୍ସନ୍ ଅଫିସର ଓ ବିଡ଼ିଓ ମହାଶୟଙ୍କ ପାଖରେ ଅନୁରୋଧ କରିଛି, କିନ୍ତୁ ମୋର କୌଣସି କଥାକୁ ସେ ଶୁଣିନାହାନ୍ତି, ଓଲଟି ବେଖାତିର କରି ପଳେଇଛନ୍ତି। ମୁଁ ବି ଗତକାଲି 28ରେ ଯେତେବେଳେ ଏଇସବୁ ଘଟଣା ଘଟିଲା ଯେ ମୋର ତିନି ଖଣ୍ଡ ଭୋଟକୁ ରିଜେକ୍ଟ କରାଯାଇ ମୋର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଚାବି, ଯିଏ ମୋ ଠାରୁ ଗୋଟେ ଖଣ୍ଡ ଭୋଟରେ ହାରିଥିଲା, ତାକୁ ଜିତେଇକି ଏର ପ୍ରଚାର କଲେ, ମୁଁ ଆସିକି ଏ ବିଷୟରେ ବିଡ଼ିଓ ମହାଶୟ ବା ଇଲେକ୍ସନ୍ ଅଫିସର ମହାଶୟଙ୍କୁ ଅନୁରୋଧ କରିକି ଆପ୍ଲିକେସନ୍ ଦେଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟକାରୀ ହୋଇନି। ତେଣୁ ସେଥିପାଇଁ ଆଜି ଆମେ ଏଇ ବ୍ଲକ ସାମ୍ନାରେ ସମସ୍ତ ନାଗରିକ ତଥା ମୁଁ ନିଜେ ପ୍ରାର୍ଥୀ ଉପସ୍ଥିତ ରହି ତାର ନ୍ୟାୟ।
ହାଟଡିହିରୁ ଅଜିତ ନାୟକଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।